ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କର ସିଂହ ରାଶିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ପ୍ରବେଶ ଜ୍ୟୋତିଷ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଏହା ପାଞ୍ଚ ରାଶିଙ୍କୁ ଲାଭ ଆଣିପାରେ। କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। 30 ଅଗଷ୍ଟ 2025 ରାତି 9ଟା 52 ସମୟରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ସିଂହ ରାଶିରେ ଅବସ୍ଥାନ କରି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ଗୋଚର ଗୁରୁତ୍ୱପୂର୍ଣ୍ଣ, କାରଣ ସୂର୍ଯ୍ୟ ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ଜୀବନ ଶକ୍ତିର କାରକ ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସୃଜନଶୀଳତା, ପ୍ରେମ ଏବଂ ସୁଖ ଏବଂ ସମୃଦ୍ଧି ସହିତ ଜଡ଼ିତ। ସିଂହ ହେଉଛି ସୂର୍ଯ୍ୟଙ୍କ ନିଜସ୍ୱ ରାଶି। ଏହି କାରଣରୁ ଏହି ଗୋଚର ବହୁତ ଶକ୍ତିଶାଳୀ ହେବ। ପ୍ରକୃତରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଘଟଣା। ଶୁକ୍ର ହେଉଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଅଧିପତି। ଏହି ନକ୍ଷତ୍ର ସୃଜନଶୀଳତା, ସୌନ୍ଦର୍ଯ୍ୟ, ପ୍ରେମ ଏବଂ ସାମାଜିକତାର ପ୍ରତୀକ। ସୂର୍ଯ୍ୟଙ୍କ ଶକ୍ତି ସହିତ ଏହି ନକ୍ଷତ୍ରର ମିଶ୍ରଣ ଆତ୍ମବିଶ୍ୱାସ ଏବଂ ଆକର୍ଷଣ ବୃଦ୍ଧି କରିବ। ସିଂହ ରାଶିରେ ସୂର୍ଯ୍ୟଙ୍କ ଦୃଷ୍ଟ ସ୍ଥିତି ଯୋଗୁଁ ଏହି ଗୋଚର ନେତୃତ୍ୱ, ସୃଜନଶୀଳତା, କାର୍ଯ୍ୟ ଏବଂ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏହି ସମୟରେ ଲୋକମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ପ୍ରେରଣା ପାଇବେ। ଯଦିଓ ଏହି ଗୋଚର ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହା କିଛି ରାଶି ପାଇଁ ବିଶେଷ ଲାଭଦାୟକ ହେବ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଏହି ଭ୍ରମଣ ସର୍ବୋତ୍ତମ ହେବ। ମେଷ ରାଶି। ଏହି ଗମନ ମେଷ ରାଶିର ପଞ୍ଚମ ଘରକୁ ପ୍ରଭାବିତ କରିବ। ଏହି ଘର ସୃଜନଶୀଳତା, ପ୍ରେମ ଏବଂ ସନ୍ତାନମାନଙ୍କ ସହିତ ଜଡ଼ିତ। ଏହା ଆପଣଙ୍କର ସୃଜନଶୀଳ ଦିଗକୁ ବାହାର କରିବ ଏବଂ ପ୍ରେମ ସମ୍ପର୍କରେ ନୂତନ ସତେଜତା ଆଣିବ। ଏହି ସମୟ ପିଲାମାନଙ୍କ ସହିତ ସମୟ ବିତାଇବା, ଏକ ନୂତନ ହବି ଆରମ୍ଭ କରିବା କିମ୍ବା ଏକ ସୃଜନଶୀଳତା ପ୍ରକଳ୍ପରେ କାମ କରିବା ପାଇଁ ଉତ୍ତମ। ଆପଣଙ୍କ ହୃଦୟର କଥା କହିବାକୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବାକୁ ସଙ୍କୋଚ କରନ୍ତୁ ନାହିଁ। ମିଥୁନ ରାଶି। ଏହି ଗୋଚର ଆପଣଙ୍କ ତୃତୀୟ ଘରକୁ ପ୍ରଭାବିତ କରିବ। ଏହି ଗୋଚର ଯୋଗାଯୋଗ, ଛୋଟ ଯାତ୍ରା ଏବଂ ଭାଇ ଭଉଣୀଙ୍କ ସହିତ ଜଡ଼ିତ। ଆପଣଙ୍କ ଯୋଗାଯୋଗ ଦକ୍ଷତା ଏବଂ ବୌଦ୍ଧିକ କ୍ଷମତାରେ ଉନ୍ନତି ହେବ। ନୂତନ ପ୍ରକଳ୍ପ ଆରମ୍ଭ କରିବା, ଲେଖିବା କିମ୍ବା ଉପସ୍ଥାପନା ଦେବା ଏବଂ ସାମାଜିକ ନେଟୱାର୍କିଂ ପାଇଁ ଏହା ଏକ ଭଲ ସମୟ। ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ ଏବଂ ଛୋଟ ଯାତ୍ରାରୁ ଲାଭ ପାଆନ୍ତୁ। ସିଂହ ରାଶି। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ଦକ୍ଷତା ବହୁତ ବୃଦ୍ଧି ପାଇବ। ଏହା ଆପଣଙ୍କ ପାଇଁ ଆପଣଙ୍କ ପ୍ରତିଭା ପ୍ରଦର୍ଶନ କରିବାର, ନୂତନ ଆରମ୍ଭ କରିବାର ଏବଂ ଲୋକଙ୍କୁ ପ୍ରଭାବିତ କରିବାର ସମୟ। ଆପଣ କଳା, ଲେଖା କିମ୍ବା ପ୍ରଦର୍ଶନ ଭଳି ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କୁ ଚାକିରି କିମ୍ବା ବ୍ୟବସାୟରେ ନୂତନ ସୁଯୋଗ ମିଳିପାରେ। ଏହି ସମୟରେ ଆପଣଙ୍କର ଶକ୍ତିକୁ ବଡ଼ ଲକ୍ଷ୍ୟ ହାସଲ କରିବା ଏବଂ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ବ୍ୟବହାର କରନ୍ତୁ। ତୁଳା ରାଶି। ଏହି ଗୋଚର ଆପଣଙ୍କ 11ତମ ଘରକୁ ପ୍ରଭାବିତ କରିବ। ଏହି ଘର ଲାଭ, ବନ୍ଧୁତା ଏବଂ ସାମାଜିକ ଗୋଷ୍ଠୀ ସହିତ ଜଡ଼ିତ। ଏହି ସମୟ ଆପଣଙ୍କୁ ସାମାଜିକ ଏବଂ ଆର୍ଥିକ ସଫଳତା ଆଣିପାରେ। ବନ୍ଧୁ ଏବଂ ଗୋଷ୍ଠୀ ସହିତ ସହଯୋଗ ବହୁତ ଲାଭ ଆଣିବ। ନେଟୱାର୍କିଂ କରନ୍ତୁ, ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରନ୍ତୁ। ଏହା ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାର ସମୟ। ଧନୁରାଶି। ଏହି ଗୋଚର ଆପଣଙ୍କ ନବମ ଘରେ ହେବ। ଏହି ଘର ଭାଗ୍ୟ, ଉଚ୍ଚଶିକ୍ଷା ଏବଂ ଲମ୍ବା ଯାତ୍ରା ସହିତ ଜଡ଼ିତ। ଏହା ଆପଣଙ୍କ ପାଇଁ ନୂତନ ଜିନିଷ ଶିଖିବା, ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା କିମ୍ବା ଦୂରଯାତ୍ରା ଯୋଜନା କରିବାର ସମୟ। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ମନୋଭାବ ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କ ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନୂତନ ସୁଯୋଗକୁ ସ୍ୱାଗତ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।